ସମଗ୍ର ଜଗତରେ କାଳର କରାଳ ଗତିରେ ତିନୋଟି ଘଟଣା ନିଶ୍ଚିତ ଘଟିଥାଏ: ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ। ଚତୁର୍ମୁଖ ବ୍ରହ୍ମା ହିଁ ଏ ଜଗତକୁ ସୃଷ୍ଟି କରିଥିବା ବେଳେ ବିଷ୍ଣୁ ହିଁ ଏହାକୁ ପାଳନ କରିଥାନ୍ତି। ପରିଶେଷରେ ଶିବ ହିଁ ଜଗତର ପ୍ରଳୟର କାରଣ ହୋଇଥାନ୍ତି। ଭଗବାନ ଭୂତ ଭାବନ ସଦାଶିବ ହେଉଛନ୍ତି ସତ୍ୟ, ଶିବ ଆଉ ସୁନ୍ଦର। ପ୍ରଳୟର କାରଣ ହୋଇ ମଧ୍ୟ ସେ ସୃଷ୍ଟିର ମୂଳଧାରକ। ସେ ପୁଣି ଜଗତର ମଙ୍ଗଳମୟ। ଭାରତର ବିଭିନ୍ନ ସ୍ଥାନରେ ରହିଛି ତାଙ୍କ ନାମରେ ମନ୍ଦିର ଓ ତୀର୍ଥସ୍ଥଳ। ସେହି ସ୍ଥାନମାନଙ୍କ ମଧ୍ୟରୁ ଓଡ଼ିଶାର ଯାଜପୁର ଜିଲ୍ଲା ଏହି ବ୍ଲକ ରୁଦ୍ରପୁର ପଞ୍ଚାୟତ ବଡ଼ନଣପୁର ଗ୍ରାମ ଶେଷ ମୁଣ୍ଡରେ ହିଁ ଏହି ଶୈବପୀଠର ଅବସ୍ଥିତି। ଏହି ପୀଠରେ ବାବା ଲୋକନାଥଶ୍ବରଙ୍କ ସିଦ୍ଧି ଅପାର। ଯିଏ ଯାହା ମନାସେ, ତାଙ୍କର ମନସ୍କାମନା ଅବିଳମ୍ବେ ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ଅଛି। ଏଭଳି ଅଲୌକିକ ଶକ୍ତି ଥିବା ପୀଠର ସୃଷ୍ଟି ଏକ ରହସ୍ୟମୟ। ମାତ୍ର ପ୍ରଶାସନିକ ଅବହେଳା ଓ ସ୍ଥାନୀୟ ରାଜନେତାଙ୍କ ଅପାରଗତା କାରଣରୁ ଏହି ସ୍ଥାନଟି ଏବେ ବି ଅବହେଳିତ ହୋଇ ପଡ଼ି ରହିଛି। ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଲେ ହୁଏତ ଏ ସ୍ଥାନଟିର ବିକାଶ ହୋଇପାରନ୍ତା। ତଥାପି ଗ୍ରାମବାସୀ ଓ କେତେକ ଶ୍ରଦ୍ଧାଳୁ ଏହାର ଉନ୍ନତି ପାଇଁ ସହଯୋଗ କରୁଛନ୍ତି। ଫଳରେ ଏହି ମନ୍ଦିରରେ କିଛି କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁଛି। ହେଲେ ତାହା କିନ୍ତୁ ଯଥେଷ୍ଟ ହେଉନାହିଁ। ଏହାଙ୍କର ସୃଷ୍ଟିର ରହସ୍ୟ ଜାଣିବା ପାଇଁ ମନ୍ଦିର ପୂଜକମାନେ ଯାହା କୁହନ୍ତି, ବହୁ ବର୍ଷ ପୂର୍ବରୁ ହଂସନପୁର ଓ ଦୁରୁପୁର ଗ୍ରାମର କିଛି ଗାୟଳ ପିଲା ଏହି ବଡ଼ନଣପୁର ଗ୍ରାମର ବେଣା ପଡ଼ିଆକୁ ଗାଈ ଚରାଇବାକୁ ଆସିଥାନ୍ତି। ଗାଈମାନଙ୍କ ମଧ୍ୟରୁ ଗୋଟେ ଗାଈ, କାଳି ଗାଈ, ସମସ୍ତଙ୍କ ଅଜାଣତରେ ବେଣା ପଡ଼ିଆର ମଧ୍ୟଭାଗକୁ ଚାଲିଆସି ସେଠାରେ ଠିଆ ହୋଇଥାଏ। ସଙ୍ଗେ ସଙ୍ଗେ ସେ ଗାଈ କ୍ଷୀର ତଳକୁ ବୋହିଯାଏ। ଏହିପରି କିଛି ଦିନ ଗଲା ପରେ ଗାଈ ମାଲିକର ସନ୍ଦେହ ହୋଇଥିଲା। ଦିନେ ଗାଈ ମାଲିକ ଛପି ଛପି ଗାଈର କ୍ଷୀର କୁଆଡ଼େ ଯାଉଛି ଦେଖିବାକୁ ଆସିଥିଲେ। ଗାଈମାନେ ଘରକୁ ଫେରୁଥିବା ସମୟରେ ନିତିଦିନ ଭଳି କାଳି ଗାଈଟି ଉକ୍ତ ସ୍ଥାନକୁ ଯାଇ ଛିଡ଼ା ହୋଇଯିବାରୁ ସଙ୍ଗେ ସଙ୍ଗେ କ୍ଷୀର ମାଟିକୁ ବୋହିଗଲା। ମାଲିକ ଏହା ଦେଖି ଆଶ୍ଚର୍ଯ୍ୟ ହେବା ସହିତ ସେହି ଗ୍ରାମର କିଛି ଲୋକଙ୍କୁ ଡାକି ଏ ବିଷୟରେ ଜଣାଇବା ପରେ ସେହି ସ୍ଥାନକୁ ଖୋଳା ଯାଇଥିଲା। ପରେ ସେହି ସ୍ଥାନରୁ ଭଗବାନ ଶିବଲିଙ୍ଗ ଉଦ୍ଭବ ହୋଇଥିଲେ, ଯାହାକି ଆଜି ବି ତାଙ୍କର ମସ୍ତକରେ ଚୋଟ ଥିବା, କୋଦାଳର ଚୋଟ ଥିବା ଦେଖିବାକୁ ମିଳେ। ପରେ ଲିଙ୍ଗ ଥଇଥାନ ପାଇଁ ସେହି ସମୟର ମାହାଙ୍ଗା କୁଆଁପାଳ ଜମିଦାର ଗୋଲକ ମହାନ୍ତିଙ୍କୁ ସ୍ୱପ୍ନଘାତ ହୋଇଥିଲା। ଏଣୁ ସେତେବେଳେ ଜମିଦାର ବହୁ ଟଙ୍କା ଖର୍ଚ୍ଚ କରି ଏହି ଶିବଲିଙ୍ଗକୁ ପ୍ରତିଷ୍ଠା କରିଥିଲେ। ହେଲେ ସେବେଠାରୁ ସେହି ଅବସ୍ଥାରେ ପଡ଼ି ରହିଥିବା ଏହି ପୀଠର ଉନ୍ନତି ହୋଇପାରୁନାହିଁ। ବିଡ଼ମ୍ବନାର ବିଷୟ, ଏଭଳି ଅଲୌକିକ ପୀଠ ଉପରେ ରାଜନେତା କି ପ୍ରଶାସନର ନଜର ପଡ଼ୁନାହିଁ। ଫଳସ୍ୱରୂପ ଜମିଦାର ଅମଳରୁ ଯାହା ଥିଲା ସେହିପରି ହୋଇ ପଡ଼ି ରହିଛି। ଏହି ପୀଠର ଉନ୍ନତି ନିମନ୍ତେ ଗ୍ରାମବାସୀ ତଥା ଶ୍ରଦ୍ଧାଳୁମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।